ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ କୃଷି ବିଭାଗରେ ଯୁଗ୍ମ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିବା ଭବାନୀ ଶଙ୍କର ମହାପାତ୍ର ଅବସର ଗ୍ରହଣ କରିଛନ୍ତି। 1984 ମସିହାରେ ଯୋଗଦେଇ ବ୍ଲକ କୃଷି ସମ୍ପ୍ରସାରଣ ଅଧିକାରୀ ବିଭାଗରେ 15 ବର୍ଷ ସୁନ୍ଦରଗଡ଼, ଯାଜପୁର ଓ ଗଞ୍ଜାମ ଜିଲ୍ଲାର ଉନ୍ନତମାନ କାର୍ଯ୍ୟ କରି ପ୍ରମୋସନ ପାଇଥିଲେ। କୃଷି ଓ ସଶକ୍ତିକରଣ ବିଭାଗରେ ଯୁଗ୍ମ ନିର୍ଦ୍ଦେଶକ ପଦବୀରୁ ଅବସର ଗ୍ରହଣ କରିଛନ୍ତି। ଅଣ୍ଟିଆ ଗ୍ରାମବାସୀମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗ୍ରାମରେ ଆଗକୁ କେମିତି କୃଷି କାର୍ଯ୍ୟର ଉନ୍ନତି ହୋଇପାରିବ, ସେ ଦିଗରେ ଧ୍ୟାନ ଦେବାକୁ ସେ କହିଛନ୍ତି। ଅବସର ପରେ ନିଜ ଜନ୍ମମାଟିକୁ ଫେରିଆସିଥିବାରୁ ଖୁସି ପ୍ରକଟ କରି ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ନିଶ୍ଚୟ ମୁଁ ବି ଖୁସି, ନିଜ ଗାଁକୁ ମୁଁ ଫେରି ଆସୁଛି, କାରଣ ପରିଚୟ ବାହାରେ ନାହିଁ ମୋର। ଯାହା ହଉ ଆଜି ଆସିଲି ଗାଁର, ମୁଁ ଜାଣିଛି ଆମର ଗାଁଟା ମଧ୍ୟ କୃଷି ବିଭାଗର ବହୁତ ସୁବିଧା ସୁବିଧା ଅଛି, ସେମାନେ ପାଇପାରି ନାହାନ୍ତି। କେମିତି ସୁଯୋଗ ନେଇପାରିବେ, କାହିଁକି ନେଇପାରୁନାହାନ୍ତି, ତାକୁ ମଧ୍ୟ ମୁଁ ଭାବୁଛି ଚେଷ୍ଟା କରିବି। ମୋର ଡ୍ୟୁଟି ବର୍ତ୍ତମାନ ଆସିଲା, ଗାଁକୁ ଆସିବି, ଗାଁର ଭାଇ ବନ୍ଧୁମାନଙ୍କର କେମିତି ହେବ, କାରଣ ଶିକ୍ଷା ଜଗତ ଯାହା ଅଛି, ଯାହା ବି କିଛି ବୁଦ୍ଧି ଅଛି, ଯେଉଁ ଲୋକମାନେ ଯାହା ଦରକାର, କାରଣ ବର୍ତ୍ତମାନ ଶିକ୍ଷାର ଯୁଗ, କିଛି ଯଦି ଇନଫର୍ମେସନ୍ ଯୋଗାଇ ଦେଇପାରିବେ, ଗାଁ ମାନେ ଉନ୍ନତି କରିପାରିବେ।
ଧର୍ମଶାଳାରୁ ମହେଶ୍ୱର ରାଉତ, ଯାଜପୁର ମିରର।